ଫାଇନାଲି ଆଜି ମୋର ଜନ୍ମଦିନ। ଆଉ ମୁଁ ତ କହୁଥିଲି କିଛି କରିବିନି ବୋଲି, ଆଉ ମୋ ପିଲାମାନେ ତ ପୁରା ମାନେ ପାଗଳ ହେଇଯାଉଛନ୍ତି, ଆଜି ମାମାଙ୍କ ଜନ୍ମଦିନରେ କ'ଣ କରିକି ଆମକୁ ଖୁଆଇବ। ଆଉ ସେଥିପାଇଁ ଟିକେ ଆଜି ତ ବାର ଯେହେତୁ ଅଛି, ରବିବାର ଅଛି, ଆମିଷ ହେଇଥାନ୍ତା। ମୁଁ କହିଲି ବୋଉ ଆମିଷ ଖାଉନାହାନ୍ତି, ସେଥିପାଇଁ ମୁଁ କହିଲି ନାଇଁ, ଆମିଷ କରିବାନି, ରାତିରେ ପୁରୀ ଟିକେ କରିଦେବି, ପନିର ତରକାରୀ ଆଉ ତା ସହିତ ଟିକେ ଛଣାଛଣି କରିଦେଲେ। ଆଉ ମାନେ କ୍ରିଷ୍ଣା ପାପାଲି ସିଏ ମାନେ ବେଶୀ ଖୁସି ହେଉଛନ୍ତି ମୋ ଜନ୍ମଦିନରେ। ମୁଁ କହିଲି ମୁଁ ଜମା କିଛି କରିବାକୁ ଇଚ୍ଛା ହେଉନି, କିନ୍ତୁ ସିଏ ପୁରା ପାଗଳ ହେଇଯାଉଛନ୍ତି। ଆଉ ପାପାଲି ତ ଯାଇଛି ତାର କ'ଣ ମୋତେ ଗିଫ୍ଟ ଦେବା ପାଇଁ, ଆଉ କ୍ରିଷ୍ଣା ଦିନ ନେଇକି ଆସିଲା, ତାର ଖୋଲି ନାହିଁ, ରଖିଛି। ପାପାଲି ଦିଦି ନେଇକି ଆସିଲେ ଆମେ ଏକା ସହିତ ଦୁଇ ଜଣ ଖୋଲିବୁ ଆଉ ମାମାକୁ ସରପ୍ରାଇଜ୍ ଦେବୁ। ଦୁଇ ଜଣ ରଖିଛନ୍ତି, ତାଙ୍କ ଜେଜେ ତାଙ୍କୁ ନେଇକି ଯାଇଛନ୍ତି। ଆଉ ପ୍ରିୟଙ୍କା ମାନେ ଏତେ ସକାଳେ ଆଜି 6ଟା ବେଳୁ କଲ୍ କରିକି ମାମାକୁ ୱିଶ୍ କଲା। ତା ସହିତ କହୁଛି, ମାମା, ମୁଁ ଗୋଟେ ମାନେ ବଡ଼ ଗିଫ୍ଟ ଆଣିକି ରଖିଛି, ଆଉ ମୁଁ ତ ଯାଇପାରିଲିନି, ମୁଁ ଗଲେ ଘରକୁ ଆଉ ମାମାଙ୍କୁ ଦେବି। ଦେଖିବା ମାନେ ଏମାନେ ସବୁ ପାଗଳ ହେଉଛନ୍ତି। ଆଉ ତା ସହିତ ତ ମୋ କାହ୍ନା ବାବା ତ ମୋର ସବୁଠୁ ମୋ ଦାମୀ ଉପହାର ହେଲା ମୋ କାହ୍ନା। ଆଉ ତାକୁ ବର୍ତ୍ତମାନ ତ ମୋର ଏବେ ଟିକେ ଆସିଲି ଯେ ସନ୍ଧ୍ୟା ଦେଇକି, ଆଉ ତା ସହିତ ରୋଷେଇ ଟିକେ କରିବେ, ରାତିରେ ସମସ୍ତେ ଖାଇବେ, ମୋ କାହ୍ନା ବି ଖାଇବ, କ୍ରିଷ୍ଣା, ପାପାଲି, ତାଙ୍କ ମୋ ପରିବାର ସହିତ ମୁଁ ଆଜି ମାନେ ଏତେ ଖୁସି ଅଛି, କାରଣ ସମସ୍ତଙ୍କୁ ଭଗବାନ ଏମିତି ପିଲା ଦିଅନ୍ତୁ। ଆଉ ମୋ ପିଲାମାନେ ତ ଏତେ ଖୁସି ମାମାଙ୍କ ଜନ୍ମଦିନରେ, କାରଣ ତାଙ୍କ ଖୁସିରେ ମୋତେ ଖୁସି ହେବାକୁ, ସାମିଲ ହେବାକୁ ନିହାତି ପଡ଼ିବ, କାରଣ ପିଲାମାନଙ୍କ ଖୁସିରେ ହିଁ ଆମମାନଙ୍କର ଖୁସି। ଆଉ ଡେରି କରିବେନି, ଚାଲନ୍ତୁ ମୁଁ ତାଙ୍କ ପାଇଁ ଟିକେ ଖାଇବା, ରାତିରେ ଖାଇବା ବନେଇବି। ଆଉ ସେମାନେ ପୁରା ମାନେ ବ୍ୟସ୍ତ ଅଛନ୍ତି, ମାମା ଟିକେ ସ୍ପେଶାଲ୍ କରି କ'ଣ ଖାଇବା ବନେଇବ, ତାଙ୍କୁ ଟିକେ ଖାଇବା ଦେବି। ଚାଲନ୍ତୁ, ଏପଟେ ଅଟା ଟିକେ ଚକଟିବି, ରଖିଲି ପୁରୀ ପାଇଁ। ଏଇଟା ନାନ୍ କରିଥାନ୍ତି, ନାନ୍ କରିବିନି, କାରଣ ପୁରୀ ବନେଇଦେବି। ଏଇଟା ଟିକେ ପପୁ ଟିକେ ଛାଣିଲି, ତାପରେ ବାଇଗଣ ଛାଣୁଛି। ବର୍ତ୍ତମାନ ଛଣାଛଣି ଟିକେ ସରିଲା, ଆଉ ସନ୍ଧ୍ୟାବେଳେ ଯେଉଁ ଗରମା ଗରମ ପକୁଡ଼ି ଆଉ ବାଇଗଣ ଟିକେ ବନେଇଦେଲି। ପାପାଲି, କ୍ରିଷ୍ଣା ସେମାନେ ସମସ୍ତଙ୍କୁ ଖାଇବାକୁ ଦେଲି। ଆଉ ବର୍ତ୍ତମାନ ମୁଁ ତା ହାତରେ ଧରିଛି ଟିକେ, ଏଇଟା ଆମର ଖାଉଛି, ପକୁଡ଼ି ଟିକେ ଖାଉଛି। ଆଉ ତା ସହିତ କ୍ରିଷ୍ଣା ପୁରା ବ୍ୟସ୍ତ ହେଇଗଲାଣି, ମାମା ଶୀଘ୍ର ଆସ, ସିଏ ଯେଉଁ କ'ଣ ଆଣିଛି ଗିଫ୍ଟ ଖୋଲି ମାନେ ମୋତେ ଦେବ। ମୁଁ କହିଲି ତୁମେ ଟିକେ ଖାଇନିଅ, ତାପରେ ମୁଁ ରୋଷେଇ ଘରୁ ଯାଉଛି। ଆଉ ଯିବା, ବର୍ତ୍ତମାନ ଯିବା ଆଉ ଦେଖିବା ପାପାଲି କ୍ରିଷ୍ଣା କ'ଣ ଆଣିଛନ୍ତି ତାଙ୍କ ଗିଫ୍ଟ ମୋ ଜନ୍ମଦିନ ପାଇଁ। ନିହାତି ଭାବରେ ଖୋଲିବା, ଆପଣମାନଙ୍କ ସହିତ ଭିଡ଼ିଓଟି ମୁଁ ସେୟାର କରିବି। ତା ସହିତ ଦେଖିକି ଆସିଲା ପରେ ପୁଣି ରୋଷେଇ କରିବି, ରାତିରେ ପୁରୀ ପନିର ତରକାରୀଟି ହେବ, ସମସ୍ତେ ଖାଇବେ। ଚାଲନ୍ତୁ ଯିବା, ମାନେ ଆର ଘରକୁ ମୁଁ ଯିବି, ରୋଷେଇ ଘରୁ ମୋ ରୁମ୍କୁ ଯିବି, ଆଉ ସେମାନେ କ'ଣ ଗିଫ୍ଟ ଆଣିଛନ୍ତି ଆପଣମାନଙ୍କୁ ଦେଖେଇବି, ଆଉ ମୁଁ ଦେଖିବି, ଆପଣମାନଙ୍କୁ ଦେଖେଇବି। ରୋଷେଇ କରୁଥିଲି, କୁହ କ'ଣ କରିବା ଶୀଘ୍ର କୁହ। ଆଖି ବୁଜିନି ଏମିତି।
ହୁଁ, ସେମିତି।
ଶୀଘ୍ର ମୁଁ ରୋଷେଇ କରିବି।
Happy birthday.
Thank you. ଆଖି ଖୋଲିବି?
ହଁ।
ଏଇଟା କ'ଣ? ମୋ କ୍ରିଷ୍ଣା ଗିଫ୍ଟ, ମୋ କ୍ରିଷ୍ଣାର ଆଉ ଥରେ ଡବଲ ଗିଫ୍ଟ।
ଏଇଟା ହେଲା କ୍ରିଷ୍ଣାର ଗିଫ୍ଟ।
ଏଇଟା କ୍ରିଷ୍ଣାର।
ଆଉ ଏଇଟା ହେଲା ମାମା ତମ ପାଇଁ।
କ୍ରିଷ୍ଣାର। ଏଇଆ ଦୁଇ ଜଣ କରିଛ ଆରେ ହଇରାଣ।
ଗିଫ୍ଟ ନିହାତି ଦରକାର ଥିଲା।
ଖୋଲି ଦେଖ।
ହଉ, ଦେଖିବା ଓପନ୍ କରିବା। ୟା ଭିତରେ କ'ଣ ଅଛି ମୋତେ କହିଦଉନୁ।
ନା, ଆଗେ ତମେ ଖୋଲି ଦେଖ ନା, ଏଇଟା ସରପ୍ରାଇଜ। ହଁ ମାମା।
ଦେଖିବା ଆଉ ଦେଇଛି ଏଇ ଗିଫ୍ଟଟା, ଏଇଟା କ୍ରିଷ୍ଣା ଦେଇଛି। ମୁଁ ତ ରୋଷେଇ କରୁଥିଲି ଆଉ ପାପାଲି କ୍ରିଷ୍ଣା ପୁରା ଏତେ ବ୍ୟସ୍ତ ହେଲେ, ତାଙ୍କୁ ଖାଇବାକୁ ଦେଇକି ଆଉ ରୁମ୍କୁ ମୋତେ ନେଇକି ଆସିଲେ। ଆଉ ପାପାଲି କ୍ରିଷ୍ଣା ଦୁଇ ଜଣ ଦୁଇଟା ଗିଫ୍ଟ ଦେଇଛନ୍ତି। ବର୍ତ୍ତମାନ ସେ କହୁଛନ୍ତି, ପୁରା ବ୍ୟସ୍ତ ଅଛନ୍ତି, ମାମା ଓପନ୍ କର, କାହାର କେଉଁଟା ଭଲ ଲାଗୁଛି। ମୁଁ କହିଲି ଦୁଇ ଜଣ ମୋତେ ଦେଇଛ, ମୋତେ ଦୁଇଟା ହିଁ ମାନେ ଭିତରେ ଯାହା ବି ଥିବ ନା ମୋତେ ଭଲ ଲାଗିବ। କାରଣ ଆଉ ଦେଖିବା, ସେମାନେ ତ ପୁରା ଏତେ ଏକ୍ସାଇଟେଡ଼୍ ଅଛନ୍ତି। ଆଉ ମାମାକୁ ସେ ଯେଉଁ ଗିଫ୍ଟ ଦେଇଛନ୍ତି, ଖୋଲିବା ଚାଲନ୍ତୁ, କ'ଣ ଅଛି।
ଏଇ ଆଡ଼କ ବି ରହିଲା ମାମା ମୋର। ଦେଖିବା, ଲଭଲି।
ଏତେ ବଡ଼ କ୍ରିଷ୍ଣା ଦେଇଛି, ବଡ଼ଟେ କ'ଣ ଅଛି ବି?
ଦେଖିବା।
ଓପନ୍ କରିବା, ଦେଖିବା କ'ଣ ଅଛି, କ'ଣ ଅଛି। ଆରେ ବାह, ବହୁତ ସୁନ୍ଦର ହେଇଛି ମୋ କ୍ରିଷ୍ଣାର ତ ହେଇଛି। ଆଉ ଏଇଟା କାହିଁକି? ବହୁତ ସୁନ୍ଦର ହେଇଛି କ୍ରିଷ୍ଣାର।
ଏ ଯୋଉ ମାମା, ଏ ଯୋଉ ବାଂଶୁରୀ ଦେଇନା, ତା ଭିତରେ ତୁ ଇଏ ବି।
ଏଇଟା ତ ମୋ ହାତରେ ଅଛି, ମୁଁ କ୍ରିଷ୍ଣାର ଓପନ୍ କଲି ଆଉ ଏତେ ସୁନ୍ଦର ହେଇଛି ମୋ ହାତରେ ରାଧାକୃଷ୍ଣଙ୍କ ଯେଉଁ ମୂର୍ତ୍ତି, ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ତ ମାନେ ଏତେ ସୁନ୍ଦର ଲାଗୁଛି, ମୋ କ୍ରିଷ୍ଣା ଆଜି ମୋ ଜନ୍ମଦିନରେ ମାନେ ବହୁତ ଖୁସି କରିଦେଲା। କାରଣ ମୋ କ୍ରିଷ୍ଣା ମୋ କାହ୍ନାରେ ହିଁ ମୋତେ ଏଇ ଯେଉଁ ଦେଇକି ଫଟୋ, ମାନେ ବହୁତ ଖୁସି ଲାଗୁଛି। କାରଣ ହୃଦୟରୁ ସହ ମୋ କ୍ରିଷ୍ଣାକୁ ବହୁତ ବହୁତ thank you, କାରଣ ମାନେ ଏତେ ସାରା ଭଲ ପାଇବା ଗିଫ୍ଟ ଦେଇଥିବାରୁ। ଆଉ ଦେଖିଲେ ତ, କ୍ରିଷ୍ଣାର ଗଲା ଆଉ ପାପାଲି ପୁରା ମାନେ ବ୍ୟସ୍ତ ହେଲାଣି, ତାର ଖୋଲିବା, ଦେଖିବା କେମିତି ସିଏ କ'ଣ ଦେଇଛି ମୋତେ।
ଏଇଟା ମୋର।
ଦିଦି ବି ସେମିତି ତାର କ'ଣ ରଖିଛି, କହିଲା ମୁଁ ଗଲେ ମୁଁ ନେଇକି ଯିବି।
ସିଏ ଦେଖିବା ଆସିଲେ ତା ଗିଫ୍ଟ ଆମେ ଦେଖିନେବା ଦିଦିର।
ମୋ କାହ୍ନା ମୋତେ କ'ଣ ଦେଇଛି ସବୁଠୁ ସିକ୍ରେଟ୍, ବହୁତ ସୁନ୍ଦର ଜିନିଷ। ମୋ କାହ୍ନା ବି ମୋତେ ଲୁଚେଇକି ଦେଇଦେଇଛି ମୋ କାହ୍ନା।
କାହ୍ନା ସବୁଠୁ ଭଲ ପାଇବା ବହୁତ ଦେଇଛି। କାହ୍ନା ତ ଭଲ ପାଇବାନି ଆଣି ମାମା ଏତେ ଜୋରରେ ପକେଇଦିର। ଲୁଚେଇ।
ୟାର ବି ଏମିତି ଅଛି। ମୋ ପାପାଲି ଦେଇଛି।
ମାମାଙ୍କର ଫଟୋ।
ବହୁତ ସୁନ୍ଦର ହେଇଛି। ମାମା ଟିକେ ଓଷାରିଆ ହେଇଯାଇଛି, ବଡ଼ ମାମାଟେ ଏଇଟା, ବଡ଼ ମାମାଟେ ହେଇଯାଇଛି, ଛୋଟ ମାମାର ବଡ଼ ମାମା। ଆଉ ଏଇଟା ଗୋଟେ ପିଲା। ଆଉ ମୋ କ୍ରିଷ୍ଣା ତ ଦେଖିଲେ, ଆଉ ମୋ ପାପାଲି ମୋ ଫଟୋରେ ନେଇକି ମାନେ ମୋତେ ଗୋଟେ ଏଇଟା ବହୁତ ସୁନ୍ଦର, ମାନେ ପୁରା ମାନେ ମେମୋରେବଲ୍ ହେଇକି ରହିବ ଜୀବନରେ ଏଇଟା ମୋର। ଆଉ ସବୁଠୁ କେତେ ସୁନ୍ଦର ବି ଲାଗୁଛି ଗୋଟିକିଆ ଫଟୋରେ, ମାନେ ସିଙ୍ଗିଲ୍ ଫଟୋରେ ମୋ ପାପାଲି ଏଇଟା ମୋ ପାଇଁ ଫଟୋ ଫ୍ରେମ୍ କରିକି ଆଣିଛି ଆଉ ବହୁତ ସୁନ୍ଦର ଲାଗୁଛି।
Family photo.
Krishna କହୁଛି ଆର ବର୍ଷରେ ମୋତେ ଦେବ ଫ୍ୟାମିଲି ଫଟୋ। ବହୁତ ସୁନ୍ଦର, ଦୁଇ ଜଣ ଯାକ ବହୁତ ସୁନ୍ଦର ଗିଫ୍ଟ ଦେଇଛନ୍ତି। ଆଉ ଇଏ ତ ମୋ ଜୀବନର ମାନେ ଆଉ ମେମୋରେବଲ୍ ହେଇକି ରହିବ, କାରଣ ଦୁଇଟା ଉପହାର ମୋ କ୍ରିଷ୍ଣା ଆଉ ପାପାଲି ଦେଇଛନ୍ତି। ଆକ୍ଚୁଆଲି ମୋତେ ହାର୍ଟଲି ମାନେ ଦୁଇ ଜଣଙ୍କୁ ବହୁତ ବହୁତ ଆଶୀର୍ବାଦ। ଆଉ ମୋ ଏରୁ ମୁଁ ତ ଗୋଟେ ମା ସବୁବେଳେ ଚାହେଁ ତା ପିଲାମାନେ ବହୁତ ଆଗକୁ ଯାଆନ୍ତୁ, ଭଲ ମଣିଷଟେ ହୁଅନ୍ତୁ। ମୋ ପାପାଲି କ୍ରିଷ୍ଣା କାରଣ ସେମାନେ ଏଇ ଯେଉଁ ଭଲ ଚିନ୍ତାଧାରା ନେଇକି ବାପା ମାଆଙ୍କ ପ୍ରତି ଯେଉଁ ଭଲ ପାଇବା ସବୁବେଳେ ମୋ ପିଲାମାନଙ୍କ ଭିତରେ ଏମିତି ଭର୍ତ୍ତି ହେଇକି ଥାଉ। ଆଉ ନିହାତି ଭାବରେ ଆପଣମାନେ କହିବେ, ଆଜିର ମାନେ ଏଇ ଯେଉଁ ପାପାଲି ଆଉ କ୍ରିଷ୍ଣା ମୋ ଜନ୍ମଦିନରେ ଏତେ ବଡ଼ ଉପହାର ଦେଇଥିବାରୁ ଆପଣମାନେ ନିହାତି ହୃଦୟରୁ ସହ ମୋ ପିଲାମାନଙ୍କୁ ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ନିହାତି ଆପଣମାନଙ୍କ ସହିତ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ଚାଲନ୍ତୁ, ଏପଟେ ମୁଁ ରୋଷେଇ କରିବି ଆଉ ତାପରେ ତ ମୋ ପିଲାମାନଙ୍କୁ ଆଜି ଜନ୍ମଦିନର ଟିକେ ପନିର ପୁରୀ ଟିକେ ଖୁଆଇବି। ଆଉ ବହୁତ ସୁନ୍ଦର ହେଇଛି।
ମୁଁ କହିଦେବୁ ପ୍ରିୟଙ୍କାର ଗିଫ୍ଟ। ନା, ଏଇଟା ହେଲେ ମୋ ପ୍ରିୟଙ୍କା ଦିଦି ଦେଇଛି ଆଉ ଏଇଟା ମୁଁ
ତା ମାମା ବସିଛି, ପାପାଲି ମାମା, ବଡ଼ ମାମା।
ଆଉ ଏଇଟା ମୋ ଦିଦି, ଏଇଟା ହେଲା ମୁଁ।
ବହୁତ ସୁନ୍ଦର ହେଇଛି। ହଁ। ବାପା ଖାଇବେ ରୁଟି ଦୁଇଟା, କଣ ପୁରୀ ଖାଇବେନି ତ? କାହ୍ନା ଖାଇବ। ମୋର ପୁରୀ ବନେଇବା କମ୍ପ୍ଲିଟ୍ ହେଇଗଲା। ବାପା ଖାଇବା ପାଇଁ ରୁଟି ତିନିଟା କଲି, ଆଉ କିଛି ଅଟା ଚକଟା ରଖିଦେଲି, ଇଏ ତାଙ୍କର କେଉଁଠି ଖାଇବେ। ଆଉ ସେଥିପାଇଁ ବୋଉଙ୍କର, ମୋର, ପାପାଲି, କ୍ରିଷ୍ଣା ଆମେ ଟିକେ ପୁରୀ ଖାଇବୁ, ବାପା ତାଙ୍କ ରୁଟି ଖାଇବେ। ବର୍ତ୍ତମାନ ସବୁ ରୋଷେଇ କମ୍ପ୍ଲିଟ୍ ସରିଲାଣି। ରୁଟି ତିନିଟା କରିଦେଲେ ବାପାଙ୍କୁ ଖାଇବାକୁ ଦେବି। ଆଉ ମୋର ଏପଟେ କିଛି ଅଟା ଚକଟା ବି ରଖିଦେଲି ମୁଁ, ଅଟା ଚକଟା ରଖିଦେଲି ମୁଁ। ଏବେ ଖାଇବୁ ଆମେ। ଆଉ ଆଜିର ମାନେ ଖାଇବା ଏତେ ସୁନ୍ଦର ହେଇଥିଲା, ମାନେ ପନିର ତରକାରୀ, ପୁରୀ ବି କରିଥିଲି। ଆଉ ବାପା, କ୍ରିଷ୍ଣା, ପାପାଲି ଖାଇକି ମାନେ ସେମାନେ ବହୁତ ଖୁସି ହେଲେ। ମାମା, ଆଜି ପୁରା ମାନେ ଏତେ ସୁନ୍ଦର ସେ ତରକାରୀ ହେଇଛି, ପୁରା ମାନେ ହୋଟେଲ ଖାଇବା ହେଇଛି। ଆଉ ସେମାନଙ୍କୁ ତ ଭଲ ଲାଗିଲା, ସେମାନେ ବି ଖାଇଲେ ଆଉ ତା ସହିତ ମୁଁ ବି ଖାଇଲି, ମୋ କାହ୍ନା ଖାଇଲା। ଆଉ ବହୁତ। ଆଉ ଯେଉଁମାନଙ୍କୁ ଆଜିର ଭିଡ଼ିଓଟି, ମୋର ଜନ୍ମଦିନ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଥିଲେ ନିହାତି ଭାବରେ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ବି। ରହିଲା, ଲଭ୍ you, Jay Jagannath.